ଦେଖାଯାଉଛନ୍ତି ମାଳମାଳ ସାପ। ଖାଦ୍ୟ ଖୋଜୁ ଖୋଜୁ ଘରେ ପଶି ଯାଉଛନ୍ତି ସାପ। ତାପରେ ଘରେ ବାସସ୍ଥଳୀ କରି ରହୁଛନ୍ତି, ଯାହାଫଳରେ ଲୋକେ ସାପ କାମୁଡ଼ାର ଶିକାର ମଧ୍ୟ ହେଉଛନ୍ତି। ଏହି ମୌସୁମୀ ବର୍ଷା ସମୟରେ ସାପ ଅଣ୍ଡା ଫୁଟାଇ ଛୁଆ କରିସାରିଲେଣି। ମା ଓ ଛୁଆ ଉଭୟ ଭୋକିଲା ଖାଦ୍ୟ ଅନ୍ୱେଷଣ ପାଇଁ ଏଣେତେଣେ ବୁଲୁଛନ୍ତି ଓ ଘରକୁ ପଶି ଘର ଭିତରେ ରହୁଛନ୍ତି। ଏହା ସହିତ ଲୋକଙ୍କୁ କାମୁଡ଼ି ଆକ୍ରାନ୍ତ ମଧ୍ୟ କରୁଛନ୍ତି। ବର୍ଷା ମାସରେ ସାପ କାମୁଡ଼ାରେ ଅଧିକ ଲୋକ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ ସାପ କାମୁଡ଼ା ଘଟଣା ସାମ୍ନାକୁ ଆସିଛି। ବିଗତ କିଛି ଦିନରେ ସାମ୍ନାକୁ ଆସିଥିଲା କିଛି ଲୋକ ସାପ କାମୁଡ଼ାରେ ଆକ୍ରାନ୍ତ ହୋଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏହା ସହିତ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଜଣ ନାବାଳକ ସାପ କାମୁଡ଼ାରେ ଜୀବନ ହରାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସାପ ପ୍ରତି ଲୋକଙ୍କୁ ସାବଧାନ ହେବା ପାଇଁ ତ କୁହାଯାଏ, ହେଲେ ବର୍ଷାରେ ସାପ ଗାତରେ ବର୍ଷା ପାଣି ପଶିଯିବା ଯୋଗୁଁ ସାପମାନେ ଶୁଖିଲା ଭୂଇଁ ପାଇଁ ଘର ଭିତରକୁ ପଶି ଆସି ଲୋକଙ୍କୁ କାମୁଡ଼ି ଦେଉଛନ୍ତି। ଏପରି ପରିସ୍ଥିତିରେ ଲୋକେ କିପରି ସାବଧାନ ହୋଇ ଜୀବନ ରକ୍ଷା କରିପାରିବେ? ତେବେ ଯଦି ଆମେ ଘରେ କୌଣସି ସାପ ଦେଖୁ, ଆମେ କ'ଣ କରିବା? ଆସନ୍ତୁ ଜାଣିବା, ଯଦି ଘରେ ସାପ ଦେଖିଲେ କ'ଣ କରିବା। ଘରେ କିମ୍ବା ବାଡ଼ିରେ ଯେକୌଣସି ପ୍ରଜାତିର ସାପ ଦେଖିଲେ ଆତଙ୍କିତ ହେବା ନାହିଁ। ଛୋଟ ଛୁଆ, ପୋଷା କୁକୁରକୁ ସାପଠାରୁ ଦୂରେ ରଖି ତା ଉପରେ ନଜର ରଖିବା। ଅଭିଜ୍ଞ ସାପ ଧରାଳିକୁ ଡାକିବା। ସେମାନେ ଆସି ସାପକୁ ଧରି ଅନ୍ୟତ୍ର ଛାଡ଼ିଦେବେ। ଅନ୍ୟପଟେ ଯଦି କାହାରିକୁ ସାପ କାମୁଡ଼େ, ସେ ସମୟରେ ଆମେ କ'ଣ କରିବା? ଯଦି କାହାରିକୁ ସାପ କାମୁଡ଼େ, ତେବେ ବିବ୍ରତ ନ ହୋଇ ସ୍ଥିର ରୁହନ୍ତୁ। କାମୁଡ଼ିଥିବା ସାପକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ ଓ ଯଦି ସମ୍ଭବ ହୁଏ, ତେବେ ସାପର ଫଟୋ ଉଠାଇ ନିଅନ୍ତୁ। ସାପ କାମୁଡ଼ାରେ ଆକ୍ରାନ୍ତଙ୍କୁ ଯଥାଶୀଘ୍ର ନିକଟସ୍ଥ ଡାକ୍ତରଖାନାକୁ ନେବା ପାଇଁ ବ୍ୟବସ୍ଥା କରନ୍ତୁ। ଡାକ୍ତରଙ୍କୁ ଯେଉଁ ସାପ କାମୁଡ଼ିଥିବ, ଯଦି ପାଖରେ ସାପର ଫଟୋ ଅଛି, ତାକୁ ଦେଖାଇ ସାପ ସମ୍ପର୍କରେ ଜଣାନ୍ତୁ, ଯାହାକୁ ଜାଣିବା ପରେ ଡାକ୍ତର ତୁରନ୍ତ ଚିକିତ୍ସା କରିପାରିବେ। ଏପରି ଭାବରେ ନିଜେ ଟିକିଏ ସତର୍କ ରୁହନ୍ତୁ ଏବଂ ସାପ କାମୁଡ଼ାରୁ ନିଜକୁ ରକ୍ଷା କରନ୍ତୁ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.